ଘର?
ଇଚିଣ୍ଡା।
କ'ଣ ହେଇଛି ଘଟଣା? ଏଠି ଡେଡ୍ ବଡି ଗୋଟେ ପଡ଼ିଛି।
କାଲି ଆମେ ଏଠି ବଳଦ ଚରାଉଥିଲୁ। ବଳଦ ଚରାଇବା ପାଇଁ ଆସିଥିଲା ବେଳେ ହାରାହାରି 2ଟା, ହଁ, 2ଟା 2:30 ଭିତରେ, 2ଟା 2:30 ସମୟରେ ଏଠି ପାଟିତୁଣ୍ଡ ଆମେ ଶୁଭିଲା ଆମକୁ। ପାଟି ହେଉଛି କ'ଣ ପାଇଁ ବୋଲି ଯାଇକରି ଦେଖିଲା ବେଳକୁ ଗୋଟେ ଗାଈଟା, ମଲା ଗାଈଟା ମରିକରି ପଡ଼ିଛି ଆଉ ତାକୁ ଦୁଇ ଜଣ କାଟୁଥିଲେ। ଏଇ ସମୟରେ 10-15 ଜଣ ପିଲା, ସାର୍, ରିମୁଡ଼ିର ପିଲା ବୋଧେ, ରିମୁଡ଼ିର ଗାଈଟା, ସେ ରିମୁଡ଼ିର ପିଲା ଆସିଲେ। ଆସିକରି ସେମାନଙ୍କୁ ଜବତ କରିଲେ। ଜବତ କଲେ, ତୁମେ କାଟୁଛ କ'ଣ ପାଇଁ ବେ, ଏଇଟା ପୋତି ଦିଅ। ତାପରେ ସେମାନେ ପୋତିବା ପାଇଁ ନେଇଗଲେ, ପୋତି ବି ଦେଲା। ପୋତିବାର ଆମେ ଦେଖିନାହିଁ। ସେମାନେ ପୋତିବା ପାଇଁ ସେଠି ଘୋଷାଡ଼ିକରି ନେଇଗଲେ ସେ ନଦୀ ତଳକୁ। ନଦୀ ତଳକୁ ନେଇଗଲେ ଘୋଷରାଇକରି। ତାପରେ ଏଇ ସମୟରେ ଆମେ 3:30 ବେଳେ ଆମେ ଗାଈ ନେଇକରି ଆମେ ଘରକୁ ପଳେଇଲୁ। ଆଉ କି ହେଲା ଆମେ ଜାଣିନାହିଁ, କିନ୍ତୁ ସେଠି ପାଟିତୁଣ୍ଡ ହେଉଥିଲା, ସେମାନଙ୍କୁ ପିଟାପିଟି ବି କରୁଥିଲେ।
ତ ଆଜି କ'ଣ ଦେଖିଲ?
ଆଜି ଯେତେବେଳେ ବଳଦ ନେଇକରି ଆସିଲୁ, ଦେଖୁଛୁ ଯେ ଗୋଟେ ଯେଉଁଠି ଆମର ବଳଦ ପାଣି ଖାଆନ୍ତି ଯେଉଁ ଘାଟରେ, ସେ ଘାଟରେ ପଡ଼ିଛି ଗୋଟେ ଡେଡ଼୍ ବଡ଼ି। ଆଉ ସେଇ ଯେଉଁମାନେ କାଟୁଥିଲେ ସେଇମାନଙ୍କର ଭିତରୁ ଜଣେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ ସେଇଟା ମର୍ଡ଼ର ଫର୍ଡ଼ର ହେଇଛି ବୋଲି ଆମେ ଆଶା କରୁଛୁ।
ଘର?
ଘର କାଳିକା ପ୍ରସାଦ।
କ'ଣ ହେଇଛି ତୋର ବାପାଙ୍କର?
ବାପା କାଲି ଆସିଥିଲା ଏଇ ଗାଈ ପୋତିବା ପାଇଁ। ତ ପୋତାପୋତି ସରିଲା, ତାପରେ ଆଉ ଗୋଟେ ପିଲା ସହିତ, ମାନେ ଚାରିଜଣ ମିଶିକରି ଆସିଥିଲେ। ଚାରିଜଣ ମିଶିକି ଆସିକି ଦୁଇ ଜଣ ପଳେଇଲେ, ତାକୁ ବାଡ଼େଇ ବୁଡ଼ା କରିକି ମାନେ ଆଉ ଜଣକୁ ପଠେଇଦେଲେ। ତାପରେ ବାପାକୁ ମାରିକରି ଡେଥ୍ କରିଦେଇଛନ୍ତି ଆଉ।
କିଏ ମାରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ତାଙ୍କର ଭିଡ଼ାରୁ ଯିଏ ହେଲେ ମାରି ଦେଇଥିବେ ଆଉ।
ତ କୋଉଠିକା ଲୋକ ସେମାନେ?
ଆଜ୍ଞା, ରିମ୍ବୁଡ଼ିର।
କ'ଣ ପାଇଁ ମାରିଛନ୍ତି ବୋଲି ଭାବୁଛ?
ସେଇଟା ମୁଁ କିଛି ମାନେ ଇଏ ହେଇଯାଉଛି, କନଫ୍ୟୁଜ୍ ହେଉଛି। ସେମାନେ ମାନେ ଫେରାର ହେଇଯାଇଛନ୍ତି।